ଜୟନାରାୟଣ ମିଶ୍ର ଓଡ଼ିଶା ବିଧାନସଭାର ନୂଆ ବିରୋଧୀ ଦଳ ନେତା ଆମ ସହିତ ଅଛନ୍ତି। ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ପ୍ରଥମେ ଅଭିନନ୍ଦନ। ସାର୍, ଯେତେବେଳେ ଆମେ ଦେଖିଥିଲୁ 2019 ନିର୍ବାଚନ ପରେ ବି ଆପଣଙ୍କ ନାଁକୁ ନେଇକି ଅନେକ ଚର୍ଚ୍ଚା ହେଇଥିଲା, ଯଦିଓ 2 ବର୍ଷ ବିଳମ୍ବ ହେଇଯାଇଛି, ତ ନିହାତି ଭାବେ ଗୋଟେ ଖୁସିର କଥା ଆଉ ଗୋଟେ ବଡ଼ ଗୁରୁ ଦାୟିତ୍ୱ ବି ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ। ଏଇ ଗୁରୁ ଦାୟିତ୍ୱକୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ପୁରା କରିବା ଲାଗି ମୁଁ ଚେଷ୍ଟା କରିବି।
ଷ୍ଟ୍ରାଟେଜି କ'ଣ ରହିବ? ଆମେ ଦେଖିଛୁ ବିଭିନ୍ନ ଇସ୍ୟୁ ଗୁଡ଼ିକରେ ବିଜେଡ଼ିର ସ୍ଥାନିତ ସ୍ୱରକୁ ଦେଖିଛୁ, ବିଜେଡ଼ିର ଷ୍ଟାଇଲ୍ ମଧ୍ୟ ଦେଖିଛୁ। ଆପଣ ନେତା ହେଲା ପରେ ହୁଏତ ସମସ୍ତଙ୍କର ଆଶା ଏ ଷ୍ଟାଇଲ୍ ଟିକେ ବଦଳିବ, ଏ ସ୍ୱର ଅଧିକ ସ୍ଥାନିତ ହେବ ବୋଲି।
ହଁ, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁଟା ଆଶା ଅଛି ତାକୁ ମୁଁ ପୂରଣ କରିବାର ଦିଗରେ ଚେଷ୍ଟା କରିବି। ଆମର ନେତା ଅଛନ୍ତି ଭଲ, କେନ୍ଦ୍ରୀୟ ନେତୃତ୍ୱକୁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ ଦେବି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଓଡ଼ିଶାରେ ବିଜେପିକୁ ବିଧାନସଭା ବାହାରେ ଆହୁରି ପ୍ରଭାବିତ ଢଙ୍ଗରେ ଲୋକଙ୍କର ସମସ୍ୟାକୁ ମାନେ ଉତ୍ଥାପିତ କରିବୁ।
ସାର୍, 2024 ନିର୍ବାଚନକୁ ଆଉ କମ୍ ସମୟ ରହିଲା, ତ ଏତିକି କମ୍ ଦିନ ଭିତରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଟିକେ ଅଧିକା ରହିଯାଉଛି ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଅଧିକା ରହୁଛି, କିନ୍ତୁ ଗତ ଥର 2019ରେ ଆମର ଆଉ ବିଜେଡ଼ିର ବ୍ୟବଧାନ, ଭୋଟ ବ୍ୟବଧାନ ବହୁତ ବେଶୀ ନଥିଲା। ଆମେ ଏବେ ଆଇଡେଣ୍ଟିଫାଏ କରୁଛୁ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ ବୁଥ୍ ଲେବୁଲରେ କେମିତି ସେମାନେ କେଉଁ କେଉଁ ବୁଥରେ ଆମକୁ କେଉଁ କେଉଁ କାରଣ ପାଇଁ ଅଧିକ ଭୋଟ ପାଇଥିଲେ, ସେସବୁକୁ ନିରୀକ୍ଷଣ କରୁଛୁ ଏବଂ ଆମେ ଆମର ଷ୍ଟ୍ରାଟେଜି ତିଆରି କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଯେମିତି ଆପଣ କହୁଥିଲେ ଯେ 2024ରେ କଂଗ୍ରେସ ମୁକ୍ତ ଦେଶ ହେବ,
ଆମ ଯେଉଁ ଆମର କେନ୍ଦ୍ରୀୟ ଯୋଜନା ଅଛି କଂଗ୍ରେସ ମୁକ୍ତ ଭାରତ ଏବଂ ବିଜେଡ଼ି ମୁକ୍ତ ଓଡ଼ିଶା, ତ ଏଇ ଦୁଇଟା କାର୍ଯ୍ୟକ୍ରମରେ ଆମେ ଆଗକୁ ବଢ଼େଇବୁ।
ତ ଆପଣ ଆଶା କରୁଛନ୍ତି 2024ରେ ନିହାତି ଭାବେ ଆପଣଙ୍କର ମିଶନ କ'ଣ ରହୁଛି 2024?
2024ରେ କେମିତି ଆମେ ମେଜରିଟି ଆଣିବୁ ସେ ଦିଗରେ ଆମେ ଯୋଜନା କରିବୁ।
ଆଉ ଗୋଟେ କଥା ସାର୍, ଯେଉଁ କହିଲେ ଆମେ ବି ମଧ୍ୟ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେଉଛୁ, କିନ୍ତୁ ଆପଣ ଯଦି ମୁଁ ଦେଖେଇବି, ଯଦି ଦେଖିବା ମମିତା ମେହେର ପ୍ରସଙ୍ଗ, ସାରା ରାଜ୍ୟ ସେତେବେଳେ ହୁଲସ୍ତୁଲ ହେଇଥିଲା, ମାସେ ଧରିକି ଏ ପ୍ରସଙ୍ଗ ଚାଲିଥିଲା, ବିଧାନସଭା ଭିତରେ ବିଧାନସଭା ବାହାରେ ମଧ୍ୟ ଆପଣ ସରକାରଙ୍କୁ ଘେରିଥିଲେ, କିନ୍ତୁ ପୁଣି ସେଇଠି ପଞ୍ଚାୟତ ଇଲେକ୍ସନରେ ଖୋଦ୍ ଦିବ୍ୟଶଙ୍କର ମିଶ୍ରଙ୍କ ତାଙ୍କ କନଷ୍ଟିଚୁଏନ୍ସିରେ ସେଠି ମଧ୍ୟ ବିଜେଡ଼ିର ବିଜୟ ହେଲା।
ଦେଖନ୍ତୁ, କଥା କ'ଣ ହେଉଛି ନା, ଲୋକଙ୍କର ଗୋଟିଏ କଥା ଥିଲା ସେ ପଞ୍ଚାୟତ ଇଲେକ୍ସନରେ ଯେ ଆଗାମୀ 5 ବର୍ଷ ପାଇଁ ତ ବିଜେଡ଼ି ସରକାର କରିବ, ପଞ୍ଚାୟତ ଇଲେକ୍ସନରେ ଓଡ଼ିଶା ସରକାରର ପରିବର୍ତ୍ତନ ହେବାର ନାହିଁ, ତ ଆମେ କ'ଣ ପାଇଁ ଚିହ୍ନା ପଡ଼ିବୁ ଭୋଟ ଦେଇକିନା? ତ ସେଇଟା ଲୋକମାନଙ୍କର ମନ ଭିତରେ ଥିଲା। ଯେଉଁମାନେ ସରକାରୀ ପାର୍ଟି, ଏ ସ୍ଥାନୀୟ ନିର୍ବାଚନରେ ସବୁବେଳେ ସରକାରୀ ପାର୍ଟି ଜିତିଥାଏ ଏବଂ ସରକାରୀ ଦଳ ହିସାବରେ ସେମାନେ ଜିତିଥିଲେ।
କିନ୍ତୁ 2024ରେ ସେଇ କ୍ୱେଶ୍ଚନ୍ କାମ କରିବେ?
ସେ କଥା ତ ସରକାର ବନେଇବାର କଥା ଆସିବ ନା, ନିଶ୍ଚିତ ଭାବରେ ଆମେ ସରକାର ବନେଇବୁ।
ପୂର୍ବଥର ଆମେ ମିଶନ 120 ଥିଲା, ଏଥର ଯେଉଁ 23 ଅଛି, ଏଥର ମିଶନ?
ମିଶନ ତ ଡିସାଇଡ୍ ହେଇନାହିଁ। ଆମେ ଯେତେବେଳେ ଆପଣ ମାନେ ଲକ୍ଷ୍ୟ ଅଧିକ ହେବ, ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ ବୋଲି ମାନେ ନାହିଁ। ଆପଣ ଗୋଟିଏ ବାତାବରଣ ସୃଷ୍ଟି କରିବା ପାଇଁ 120 ଆମେ ଲକ୍ଷ୍ୟ ରଖିଲୁ, କିନ୍ତୁ ଆପଣ ଦେଖନ୍ତୁ ଆମର ଆଉ ବିଜେଡ଼ିର ଭୋଟ ବ୍ୟବଧାନ କେବଳ 18 ଲକ୍ଷ ନା 22, ମୁଁ ଠିକ୍ରେ କହିପାରୁନାହିଁ, ବହୁତ କମ୍। ଆଉ ସେ ବ୍ୟବଧାନକୁ ଦୂର କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ ଏବଂ ପରସେଣ୍ଟେଜ ହିସାବରେ ଦେଖିଲେ ବହୁତ ଲେସ୍ ପରସେଣ୍ଟେଜରେ ଆମ ଆଉ ତାଙ୍କର ଭିତରେ ଡିଫରେନ୍ସ ହେଇଥିଲା, କିନ୍ତୁ ସେମାନେ 100 ଉପରେ ସିଟ୍ ପାଇଥିଲେ, ଆମେ କେବଳ 23 ସିଟ୍ ପାଇଥିଲୁ। 23 ସିଟ୍ ପାଇବା ସତ୍ତ୍ୱେ ଆମେ ପ୍ରାୟ 90 ସିଟ୍ରେ ବହୁତ କମ୍ ମାର୍ଜିନରେ ହାରିଛୁ ଏବଂ 100 200 ମାର୍ଜିନରେ ହାରିଥିବା ସଂଖ୍ୟା ବି ବହୁତ ବେଶୀ ଅଛି, 1000 ମାର୍ଜିନରେ ବି ହାରିଥିବାଟା ବି ବହୁତ ଅଛି। ତ ଏଇ ଯେଉଁ କମ୍ କମ୍ ମାର୍ଜିନରେ ଆମେ ହାରିଛୁ, ସେ ସବୁ ସିଟ୍ ଗୁଡ଼ାକ ଚିହ୍ନିତ କରି ଆମେ ମାନେ ଆଗକୁ ବଢ଼ିବୁ ଯୋଜନାବଦ୍ଧ ଭାବରେ। ସବୁ କଥା ତ ପ୍ରେସ୍ ଆଗରେ କହିହେବନି। ଆମେ ଯୋଜନା କରୁଛୁ, ଆମେ କେମିତି ଭଲରୁ ଭଲ କରିବୁ, ସେଥିପାଇଁ ଆମେ ଆମର ଯୋଜନା କରୁଛୁ।
ଆଉ ଗୋଟେ କଥା ହେଲା, ଆପଣ ସବୁବେଳେ ମଧ୍ୟ ଅଭିଯୋଗ କରି ଆସନ୍ତି ଯେ ବିଜେଡ଼ିର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ବା ଇଲେକ୍ସନ୍ ପଛରେ ଗୋଟେ ସରକାରୀ କଳକୁ ବ୍ୟବହାର କରିବା, ଅଧିକାରୀମାନଙ୍କୁ ବ୍ୟବହାର କରିବା, ଏ କଥା ଆପଣ ସବୁବେଳେ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଖାଲି ଅଭିଯୋଗ କରିବେ ନା ତାକୁ କାଉଣ୍ଟର କରି କିଛି ଆପଣ ବି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି?
ଆମେ ବି ତାର ଖାଲି ଅଭିଯୋଗ କଲେ ହେବ ନାହିଁ, କିନ୍ତୁ କଥା କ'ଣ କରିବୁ, ଯଦି ପୋଲିସ ବୁଥ୍ କ୍ୟାପଚର କରିବ, ଏଠି ତ ପୋଲିସ ବୁଥ୍ କ୍ୟାପଚର କରୁଛି ନା, ଆପଣ ପୋଲିସ ବୁଥ୍ କ୍ୟାପଚର କଲେ, ଆପଣ ଯଦି ତାକୁ ପ୍ରତିହତ କରିବେ, ପୋଲିସ ଫାୟାରିଂ କରୁଛି, କହୁଛି କି ଏମାନେ ବୁଥ୍ କ୍ୟାପଚରିଂ କରି ଆସିଥିଲେ। ତଥାପି ସବୁ ପ୍ରକାର ଯେଉଁ ସମସ୍ୟା ମାନେ ଅଛି, ଯେଉଁ ଅଫିସର୍ସ ମାନେ ଇଲେକ୍ସନ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଅଫିସର ମାନେ ପଇସା ବାଣ୍ଟୁଛନ୍ତି, ପୋଲିସ ମଦ ବାଣ୍ଟୁଛି, ଏସବୁକୁ ପ୍ରତିହତ କରିବା ପାଇଁ ଆମେ ସାଙ୍ଗଠନିକ ଶକ୍ତିକୁ ଆହୁରି ବୃଦ୍ଧି କରିବୁ।
ଆଉ ଗୋଟେ କଥା ସାର୍, କେଉଁଠି ନା କେଉଁଠି ଯେ ପ୍ରସଙ୍ଗକୁ କେଉଁ ପ୍ରସଙ୍ଗକୁ ଉଠେଇବା ଦରକାର ସେଠି କେଉଁଠି ବିଫଳ ହେଉଛି କି ବିଜେପି?
ନାଇଁ, ଆମେ ପ୍ରସଙ୍ଗ ତିଆରି ପ୍ରସଙ୍ଗ କେତେ ପ୍ରସଙ୍ଗ ଓଡ଼ିଶାରେ ପ୍ରସଙ୍ଗ ଆଜି ଚାଷୀର ତାର ଉତ୍ପାଦନ ନାହିଁ, ଉତ୍ପାଦନର ରେଟ୍ ନାହିଁ। ଆଜିର ଓଡ଼ିଶାର ଯୁବକର କୌଣସି ଭବିଷ୍ୟତ ଓଡ଼ିଶାରେ ନାହିଁ, ବାହାରକୁ ଯାଉଛି କାମ କରିବା ପାଇଁ। ଶିକ୍ଷିତ ବେକାର ଆଜି ବେଙ୍ଗଲୋର ନହେଲେ, ପୁନେ ନହେଲେ, ଚେନ୍ନାଇ ନହେଲେ, ହାଇଦ୍ରାବାଦ ନହେଲେ ତା ପାଇଁ କିଛି କର୍ମସଂସ୍ଥାନର ସୁଯୋଗ ନାହିଁ। ସବୁ ଖଣି ଖାଦାନ ନଦୀ ନାଳ ସବୁରେ ଭରପୁର ଓଡ଼ିଶା, କିନ୍ତୁ ସବୁଥିରୁ ପଛୁଆ ଆମେ। ଝାଡ଼ଖଣ୍ଡ ପରେ ସବୁଥିରୁ ଦରିଦ୍ର ଆମେ। ମାତୃମୃତ୍ୟୁ ହାର 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର। ତାପରେ ଆଇନ ଶୃଙ୍ଖଳାରେ ଆମେ ଯେଉଁଟା ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଆମର ଅବସ୍ଥା ବହୁତ ଖରାପ। ଆଉ ଯଦି କ୍ରାଇମ୍ ଏଗେନଷ୍ଟ ଦ ଓମେନ୍ ଦେଖିବେ, ନାରୀମାନଙ୍କର ଉପରେ ଅତ୍ୟାଚାର ଦେଖିବେ, ଉତ୍ତରପ୍ରଦେଶ 1 ନମ୍ବର କଥା କହୁଛନ୍ତି, କିନ୍ତୁ ଉତ୍ତରପ୍ରଦେଶର ଲୋକ ସଂଖ୍ୟା ଓଡ଼ିଶାର 4 ଗୁଣ। ସେ ଅନୁସାରେ ଦେଖିବେ ବୋଲେ ଓଡ଼ିଶା 1 ନମ୍ବର।
ବିଭିନ୍ନ ପ୍ରସଙ୍ଗ ଅଛି, ଆପଣ ତ ସବୁବେଳେ ଉଠାଉଛନ୍ତି, କିନ୍ତୁ ଏଥର ଆପଣ ପ୍ରସଙ୍ଗ ବଦଳାଇବେ ନା ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବାର ତରିକାଟା ବଦଳାଇବେ?
ପ୍ରସଙ୍ଗ ତ ଲୋକ ପ୍ରସଙ୍ଗ କରନ୍ତି, ଲୋକଙ୍କର କଥାକୁ ନେଇକରି ଆମେ ଉଠାଉ। ତ ଆମେ ପ୍ରସଙ୍ଗ ଡିସାଇଡ୍ କଲେ କ'ଣ ଲୋକ ଡିସାଇଡ୍ କରିଦେବେ? ଲୋକଙ୍କ ପାଖରେ ପ୍ରସଙ୍ଗ କ'ଣ ଅଛି, ସେମାନେ କେଉଁ ଅସୁବିଧାରେ ଅଛନ୍ତି, ତାଙ୍କୁ କ'ଣ ଦରକାର, ସେ ବିଷୟ ହେବ ପ୍ରସଙ୍ଗ।
ଆପଣଙ୍କ ରାଜନୈତିକ ନଜରରେ ବର୍ତ୍ତମାନ ଓଡ଼ିଶାର କେଉଁ ସବୁ ପ୍ରସଙ୍ଗ ଅଛି ଆପଣ ଯେଉଁଟା 2024କୁ?
ଦେଖନ୍ତୁ, ଆଜି ଆମ ପାଖରେ ଚାକିରି ନାହିଁ, ଚାଷ କଲେ ଧାନ ବିକ୍ରି ନାହିଁ, ହଁ, ଆଉ ଆଜି କୌଣସି କୋଲ୍ଡ ଷ୍ଟୋରେଜ୍ ନାହିଁ। ଆମେ କୋଲ୍ଡ ଷ୍ଟୋରେଜ୍ ନଥିବାରୁ ଆମେ ପରିବା ଯେଉଁ ସମୟରେ ପୁରା ଭାରତରେ ପରିବା ବାହାରୁଛି, ସେ ସମୟରେ ଆମେ ପରିବାକୁ ଶାଗ ବିଲକୁଲ କମ୍ରୁ କମ୍ ରେଟ୍ରେ ଚାଷୀ ବିକିବା ପାଇଁ ବାଧ୍ୟ ହେଉଛି ଏବଂ ଗାଈ ଛାଡ଼ିଦେବା ପାଇଁ ବାଧ୍ୟ ହେଉଛି। ସେ ସମୟରେ ସେଟାକୁ କୋଲ୍ଡ ଷ୍ଟୋରେଜରେ ରଖିକିରି ତାକୁ କେମିତି ଠିକ୍ ସମୟରେ ଦିଅନ୍ତା, ଏସବୁ ଆଜିକାଲି ଟୋଟାଲ ଓଡ଼ିଶାରେ କେତେଟା କୋଲ୍ଡ ଷ୍ଟୋରେଜ୍ କାମ କରୁଛି? ବହୁତ କମ୍। ତ ଏସବୁ ଅନେକ ଜିନିଷ ଅଛି। କୌଣସି ପ୍ରକାର ବିକାଶ 22 ବର୍ଷରେ କୌଣସି କେନ୍ଦ୍ରୀୟ ଅନୁଦାନରେ ରାସ୍ତାଟି ହେଇଯାଇଥିବ, କ'ଣଟେ ହେଇଯାଇଥିବ, କିନ୍ତୁ ଗୋଟିଏ ରାଜ୍ୟ ଉନ୍ନତି କଲା ମାନେ କ'ଣ? ତାର ମୁଣ୍ଡ ପିଛା ଆୟ କେତେ ବଢ଼ିଲା? ଆଜି ମୁଣ୍ଡ ପିଛା ଆୟ ବଢ଼ିଛି କି? ମୁଣ୍ଡ ପିଛା ଆୟ ବଢ଼ି ନାହିଁ। ଆଜି ବିପିଏଲ୍ରୁ କେତେ ଲୋକ ଏପିଏଲ୍ ହେଲେ, କେତେ ଲୋକ ହେଲେ, ସରକାର ଡାଟା ଦେଇପାରିବେ? ଦେଇପାରିବେନି। ତ ଏସବୁ ଅନେକ ମୁଦ୍ଦା ଅଛି, ମୁଦ୍ଦାରେ ପରିପୂର୍ଣ୍ଣ ଓଡ଼ିଶା। ହାତୀ କରିଡୋର କଥା କହୁଛନ୍ତି, ହାତୀ ତ ଲୋପ ପାଇ ବସିଲାଣି, ପ୍ରତ୍ୟେକ ଦିନ ଗୋଟେ ହାତୀ ମରୁଛି। ବାଘ, ଓଡ଼ିଶାର ବାଘର ନାଁ ଥିଲା, ବାଘ ବି ନାହିଁ, ଲୋପ ପାଇଲାଣି। ତ ଏଇ ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର ବିଫଳ, ବିଫଳତା ସରକାର। ଏଇ ସରକାର ପାକିସ୍ତାନର ଗଭର୍ଣ୍ଣମେଣ୍ଟ, ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ଭଳିଆ ହେଲାଣି।
ଶେଷ ପ୍ରଶ୍ନ, ଯେଉଁ କହୁଛନ୍ତି ଆପଣ ପ୍ରସଙ୍ଗ ଅନେକ ଅଛି, କିନ୍ତୁ କେଉଁଠି ନା କେଉଁଠି ଏଇଟା ଫଳାଫଳ ଉପରେ କାହିଁକି ପ୍ରଭାବ ପକାଉନି? ଗୋଟେ ଇକ୍ୱେସନ୍ ରହୁଛି କି? ଯେତେବେଳେ ଆମେ ଦେଖିଥିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବା ହେଉ, ରାଷ୍ଟ୍ରପତି ନିର୍ବାଚନ ବେଳେ ହେଉ, ବିଜେଡି ବିଜେପି ଭିତରେ କେଉଁଠି ଗୋଟେ ବୁଝାମଣା ଅଛି, ଯାହା କଂଗ୍ରେସ ଅଭିଯୋଗ କରୁଛି। ଏ ଇକ୍ୱେସନ୍ କେଉଁଠି ଗୋଟେ ଗ୍ରାସରୁଟ୍ରେ କାମ କରୁଛି କି?
ନାଇଁ, କଂଗ୍ରେସ କ'ଣ ଅଭିଯୋଗ କରୁଛି ତାର ଉତ୍ତର ଆମେ ଦେବା ପାଇଁ ଚାହୁଁନୁ, କିନ୍ତୁ କଥା ହେଉଛି ଅନେକ ପ୍ରକାର ଜିନିଷ ଅଛି ଯେଉଁଟା ଥିଲା। ଆମେ ବିଧାନସଭା ଏବଂ ରାଜରାସ୍ତାର ଆନ୍ଦୋଳନ ଏଇ ଦୁଇଟା ଭିତରେ ଯେଉଁ ସମନ୍ୱୟ ରହିବା କଥା, ଆଗାମୀ ଦିନରେ ଆମେ ସେ ସମନ୍ୱୟ ରଖିକରି ବିଧାନସଭାରେ ଏବଂ ରାଜରାସ୍ତାରେ ଉଭୟ ଜାଗାରେ କେମିତି ଆନ୍ଦୋଳିତ ହେବ ତାର ଆମେ ନାଇଁ, ବୁଝାମଣା କୌଣସି ଜାଗାରେ ନାହିଁ, ସଂଘର୍ଷ ହିଁ ସଂଘର୍ଷ ଅଛି।
ବୁଝାମଣା ହେବନି? ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ସିଧାସଳଖ ଜୟନାରାୟଣ ମିଶ୍ର ଆମ ସହିତ ଥିଲେ ଏବଂ ସେ କହୁଥିଲେ ଯେ ଆଗାମୀ ଦିନରେ ଆହୁରି ବିଜେପି ତାର ସ୍ୱରକୁ ଶାଣିତ କରିବ ଏବଂ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେବାର ତାତ୍ପର୍ଯ୍ୟ ହେଉଛି ଯେ ବର୍ତ୍ତମାନ ବିଜେପି ସଂଘର୍ଷର ରାସ୍ତାକୁ ବାଛିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିକ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।